ନମସ୍କାର, ଏସପି ଓଡ଼ିଶା ନ୍ୟୁଜ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଯିବା ଆଜିର ପ୍ରଥମ ଖବରକୁ। ପୂଜା ପୂର୍ବରୁ ଚୋରା ବାଣ ବ୍ୟବସାୟୀଙ୍କ ଉପରେ ଚଢଉ, 5 ଲକ୍ଷ ଟଙ୍କାର ବାଣ ଜବତ। ପୂଜା ପୂର୍ବରୁ ଚୋରା ବାଣ ବ୍ୟବସାୟୀଙ୍କ ଉପରେ ପୋଲିସ ଚଢାଉ କରିଛି। 5 ଲକ୍ଷ ଟଙ୍କାର ବାଣ ଜବତ କରିବା ସହିତ ତିନି ଜଣଙ୍କୁ ଅଟକ ରଖିଛି ପୋଲିସ। ଭଦ୍ରକ ଜିଲ୍ଲା ଧାମନଗର ପୋଲିସ ବେଆଇନ ବାଣ ପ୍ରସ୍ତୁତି କାରଖାନାରେ ଚଢାଉ କରିଛି। ଧାମନଗର ଥାନା ଅଧୀନ ଉଦୟପୁରରେ ବେଆଇନ ବାଣ ତିଆରି ହୋଇଥିବା ବେଳେ ଧାମନଗର ପୋଲିସ ଚଢାଉ କରିଛି। ଯିବା ପରବର୍ତ୍ତୀ ଖବରକୁ। ରବିବାର ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର ଆନୁଆଲ ଜେନେରାଲ ମିଟିଂର ନୂଆ ପ୍ରଶାସନିକ ଓ ଚୟନ ସମିତିର ଘୋଷଣା ହୋଇଛି। ପୂର୍ବତନ ଭାରତୀୟ କ୍ରିକେଟର ମିଥୁନ ମାନହାସଙ୍କୁ ନୂତନ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଏହା ସହିତ ପୁରୁଷ ଜାତୀୟ ଦଳର ଚୟନ କମିଟିର ପୂର୍ବତନ ଭାରତୀୟ ସ୍ପିନର ପ୍ରଜ୍ଞାନ ଓଝା, ଲେଫ୍ଟ ଆର୍ମ ପେସର ଆରପି ସିଂ ସାମିଲ କରାଯାଇଛି। ଏହା ସହିତ ଓଡ଼ିଶାରୁ ପ୍ରଜ୍ଞାନ ଓଝା ଓ ପୂର୍ବତନ ଓପନର ଶିବସୁନ୍ଦର ଦାସ କମିଟିରେ ରହିବା ଦ୍ୱାରା ରାଜ୍ୟରୁ ଦୁଇ ଜଣ ଚୟନକର୍ତ୍ତା ଥିବା ଐତିହାସିକ ସୁଯୋଗ ସୃଷ୍ଟି କରିଛି। ଏହା ଓଡ଼ିଶାର ଖେଳାଳିଙ୍କ ପାଇଁ ନୂଆ ଆଶାର କିରଣ ଆଣିଛି, ଯଦିଓ ଭାରତୀୟ ଦଳର ସୁଯୋଗ ପାଇବା ପାଇଁ ସେମାନଙ୍କ ପ୍ରଦର୍ଶନ ଉପରେ ନିର୍ଭର କରିବାକୁ ପଡ଼ିବ। ବିସିସିଆଇର ଏହି ପରିବର୍ତ୍ତନ ସହିତ ଓଡ଼ିଶାର ଖେଳପ୍ରେମୀମାନଙ୍କ ମନରେ ଏକ ପ୍ରଶ୍ନ ଉଠିଛି। ଏହି ଦୁଇ ଓଡ଼ିଆ ଚୟନକର୍ତ୍ତା ରାଜ୍ୟର ଖେଳାଳିଙ୍କୁ କେତେ ସୁଯୋଗ ଦେବେ, ତାହାକୁ ନେଇ ପ୍ରଶ୍ନବାଚୀ ଉଠିଛି। ତେବେ ଓଡ଼ିଶାରୁ ବର୍ତ୍ତମାନ କେହି ଭାରତୀୟ ଦଳରେ ଖେଳୁନାହାନ୍ତି। ଯିବା ପରବର୍ତ୍ତୀ ଖବରକୁ। 2025ରେ ଭାରତର ଏହି ରାଜ୍ୟରେ ବିକ୍ରି ହେଲା ସବୁଠୁ ଅଧିକ ମଦ। ଓଡ଼ିଶାରେ ଆଖି ଦୃଶିଆ ଅଭିବୃଦ୍ଧି। ଭାରତରେ ନିର୍ମିତ ବିଦେଶୀ ମଦ ଆଇଏମଏଫଏଲ ବିକ୍ରିରେ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ଆଧିପତ୍ୟ ବଜାୟ ରଖିଛନ୍ତି। ଅର୍ଥନୈତିକ ବର୍ଷ 2025ରେ ଦକ୍ଷିଣ ଭାରତ ସମୁଦାୟ ଦେଶୀୟ ଆୟର 58% ଅଂଶ ଅର୍ଜନ କରିଛି, ଯେଉଁଥିରେ କର୍ଣ୍ଣାଟକ 17% ଅଂଶ ସହିତ ଜାତୀୟ ସ୍ତରରେ ଶୀର୍ଷ ସ୍ଥାନରେ ରହିଛି। Confederation of Indian Alcoholic Beverage କମ୍ପାନିଜର ତଥ୍ୟ ଅନୁଯାୟୀ ଓଡ଼ିଶା ଏହି ତାଲିକାରେ ପଛରେ ରହି ପୂର୍ବ ଭାରତର 0.98 କୋଟି କେସ୍ ସହିତ ଟପ୍ 10 ସ୍ଥାନ ପାଇଛି। ଯିବା ପରବର୍ତ୍ତୀ ଖବରକୁ। ନବରାତ୍ରି ଅବସରରେ ଜମୁଛି ଦାଣ୍ଡିଆ ଓ ଗରବା ନାଚର ଆସର। ଭଳିକି ଭଳି ପୋଷାକ ପିନ୍ଧି ମାଙ୍କ ଆରାଧନା କରୁଛନ୍ତି ଶ୍ରଦ୍ଧାଳୁ। ଆଉ ଦାଣ୍ଡିଆ ନାଚ ସହ ବ୍ୟବସାୟରେ ଆଶାର ଜମାଇଛନ୍ତି ମାରୁଆରୀ ସମ୍ପ୍ରଦାୟର ମହିଳା। ଏ ହେଉଛି ମାଲକାନଗିରିର ମହେଶ୍ୱରୀ ଭବନ ଚିତ୍ର। ନବରାତ୍ରି ଅବସରରେ ପ୍ରତିଦିନ ସନ୍ଧ୍ୟାରେ ଭିନ୍ନ ଭିନ୍ନ ଥିମ୍ ଅନୁଯାୟୀ ଦାଣ୍ଡିଆ ଓ ଗରବା ନାଚର ଆୟୋଜନ ହେଉଛି। ଥିମ୍ ଅନୁଯାୟୀ ସେଇଠାରେ ହିଁ ଭଳିକି ଭଳି ପୋଷାକ ଓ ସାଜସଜା ସାମଗ୍ରୀ ମିଳୁଛି। ଲୋକଙ୍କ ଆବଶ୍ୟକତାକୁ ନଜରରେ ରଖି ମହେଶ୍ୱରୀ ସମାଜର ଯୁବତୀମାନେ ଏକ ମେଳାର ଆୟୋଜନ କରୁଛନ୍ତି। ବିଶେଷ କରି ନବରାତ୍ରିର ମହିଳାମାନେ ପରିଧାନ କରୁଥିବା ପଟୋଲା ଶାଢୀ, ଚନିଆ ଚୋଲି, ଲେହେଙ୍ଗା, ସରାରା ଆଦି ବସ୍ତ୍ର ମେଳାରେ ବିକ୍ରି କରୁଛନ୍ତି। ଏହା ସହ ମାରୁଆରୀ ସମ୍ପ୍ରଦାୟର ମହିଳାମାନେ ହାତ ତିଆରି ଘରକରଣା ସାମଗ୍ରୀ ବିକ୍ରି କରି କିଛି ରୋଜଗାର କରୁଛନ୍ତି। ଏହି ମେଳାର ରଙ୍ଗ ବେରଙ୍ଗର ପାରମ୍ପରିକ ବସ୍ତ୍ର ସହ ପାରମ୍ପରିକ ଅଳଙ୍କାର, ପାର୍ବଣ ଉପହାର, ଚକୋଲେଟ, ହାତ ତିଆରି ମିଠା, କେକ୍ ଆଦି ସ୍ଥାନିତ ହୋଇଛି। ବିଶେଷ କରି ମାରୱାଡି ସମ୍ପ୍ରଦାୟର ଲୋକେ ବଡ ବଡ ବ୍ୟବସାୟ ଉପରେ ନିର୍ଭର କରୁଥିବା ବେଳେ ମହିଳାଙ୍କୁ ବ୍ୟବସାୟ କ୍ଷେତ୍ରରେ ଆକୃଷ୍ଟ କରିବା ଏହି ଆୟୋଜନର ଲକ୍ଷ୍ୟ। ନାରୀ ଶକ୍ତିର ପ୍ରତୀକ ଦେବୀ ଦୁର୍ଗାଙ୍କ ନବରାତ୍ରି ଅବସରରେ ମାହେଶ୍ୱରୀ ସମାଜର ଯୁବତୀଙ୍କ ଏଭଳି ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇଛି। ଯିବା ପରବର୍ତ୍ତୀ ଖବରକୁ। ମିଥୁନ ମନହାସ ବିସିସିଆଇର ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଛନ୍ତି। ଦିଲ୍ଲୀର ଏହି ପୂର୍ବତନ ଅଧିନାୟକ ବିସିସିଆଇର ଅଧ୍ୟକ୍ଷ ହେବାକୁ ନେଇ କେନ୍ଦ୍ରୀୟ ମନ୍ତ୍ରୀ ଜିତେନ୍ଦ୍ର ସିଂ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ପ୍ରଥମେ ସୂଚନା ଦେଇଥିଲେ। ସେ ଜଣାଇଛନ୍ତି ଯେ ମିଥୁନଙ୍କୁ ଆନୁଷ୍ଠାନିକ ଭାବେ ବିସିସିଆଇର ଅଧ୍ୟକ୍ଷ କରାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ରବିବାର ଦିନ ମହାରାଷ୍ଟ୍ରରେ ବର୍ଷା ସମ୍ପର୍କିତ ଘଟଣାରେ 10 ଜଣଙ୍କ ମୃତ୍ୟୁ ହୋଇଛି। ଅଧିକାରୀମାନେ ରବିବାର କହିଛନ୍ତି ଯେ ରାଜ୍ୟର ବିଭିନ୍ନ ସ୍ଥାନରୁ 11,800ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ଏବଂ ଅଧିକାରୀଙ୍କ ଅନୁଯାୟୀ ନାସିକ ଜିଲ୍ଲାରେ ବର୍ଷା ସମ୍ପର୍କିତ ଘଟଣାରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ ତିନି ଜଣଙ୍କର ଘର ଭୁଶୁଡି ପଡ଼ିବା ଯୋଗୁଁ ମୃତ୍ୟୁ ହୋଇଛି। ଧରାଶିବ ଏବଂ ଅହଲ୍ୟା ନଗରରେ ଦୁଇ ଜଣ ଏବଂ ଜାଲନା ଏବଂ ଯବତମାଳରେ ଜଣେ ଜଣେ। ଯିବା ପରବର୍ତ୍ତୀ ଖବରକୁ। ମୋଦିଙ୍କ ପୋଷ୍ଟ ପରେ ଖ୍ୱାଜା ଆସିଫଙ୍କୁ ଲାଗିଲା ବେଜିତ। ମୋଦିଙ୍କୁ ଟାର୍ଗେଟ କରି ଖ୍ୱାଜା କହିଲେ, ଏମିତି କଲେ ଶାନ୍ତି ଫେରିପାରିବ ନାହିଁ। ଭାରତ ଏସିଆ କପ୍ 2025ର ଫାଇନାଲରେ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରିଥିଲା। ଦୁବାଇରେ ଫାଇନାଲ ପରେ ପ୍ରଧାନମନ୍ତ୍ରୀ ଯାହା ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖୱାଜ ଆସିଫଙ୍କୁ ଭଲ ଲାଗିନଥିଲା। ସେ ମୋଦିଙ୍କ ପୋଷ୍ଟ ଉପରେ ପ୍ରତିକ୍ରିୟା ଦେଇ କହିଥିଲେ ଯେ ଶାନ୍ତି ଏପରି ଭାବେ ଆସିବ ନାହିଁ। ଖ୍ୱାଜା ଆସିଫ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୂର୍ବତନ ପୋଷ୍ଟ ବିଷୟରେ ଲେଖିଛନ୍ତି, କ୍ରିକେଟ ସଂସ୍କୃତି ଏବଂ ଭାବନାକୁ ନଷ୍ଟ କରି ମୋଦି ନିଜର ରାଜନୀତିକୁ ବଞ୍ଚାଇବା ପାଇଁ ଉପମହାଦେଶର ଶାନ୍ତି ଏବଂ ସମସ୍ୟାର ସମାଧାନର ସମ୍ଭାବନାକୁ ନଷ୍ଟ କରୁଛନ୍ତି। ଏହିପରି ଶାନ୍ତି ଏବଂ ସମ୍ମାନ ଫେରାଇ ଅଣାଯାଇପାରିବ ନାହିଁ। ପାକିସ୍ତାନ ଭାରତ ଯୁଦ୍ଧର ସ୍କୋର 6-0 ଥିଲା। ଆମେ ଏହି ବିଷୟରେ କିଛି କହୁନାହୁଁ। ମୋଦିଙ୍କୁ ଭାରତ ଏବଂ ବିଶ୍ୱ ଉଭୟରେ ଅପମାନିତ କରାଯାଇଛି। ତେବେ ଖ୍ୱାଜା ଆସିଫଙ୍କ ପୋଷ୍ଟ ବିଷୟରେ ଆକର୍ଷଣୀୟ କଥା ହେଉଛି ଯେ ମାତ୍ର 72 ଘଣ୍ଟା ପୂର୍ବରୁ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଜାତିସଂଘ ସାଧାରଣ ପରିଷଦ ମଞ୍ଚରେ ଦାବି କରିଥିଲେ ଯେ ପାକିସ୍ତାନ ସେନା ଭାରତ ସହିତ 4 ଦିନିଆ ଯୁଦ୍ଧ ସମୟରେ ଭାରତୀୟ ବାୟୁସେନାର ସାତୋଟି ଜେଟ୍ ଖସାଇ ଦେଇଥିଲା। ଏବେ 72 ଘଣ୍ଟା ପରେ ତାଙ୍କ ନିଜ ପ୍ରତିରକ୍ଷା ମନ୍ତ୍ରୀ ଛଅଟି ଜେଟ୍ ଖସାଇ ଦେଇଥିବା ଦାବି କରିଛନ୍ତି। ଅପରେସନ ସିନ୍ଦୁର ପରଠାରୁ ପାକିସ୍ତାନ ସରକାର ବାରମ୍ବାର ମିଛ କହି ଆସୁଛି। ଏହା ଭାରତୀୟ ବିମାନକୁ ଖସାଇ ଦେବାର ବାରମ୍ବାର ମିଛ ଦାବି କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାର ଦାବିର ସଂଖ୍ୟା ମଧ୍ୟ ନିରନ୍ତର ପରିବର୍ତ୍ତନ ହେଉଛି। ଯିବା ପରବର୍ତ୍ତୀ ଖବରକୁ। ନଭେମ୍ବରରେ ହେବାକୁ ଥିବା ପରବର୍ତ୍ତୀ ଆଇସିସି ବୈଠକରେ ବିସିସିଆଇ ଏସିଆ କ୍ରିକେଟ ପରିଷଦ ମୁଖ୍ୟ ମୋହସିନ ନକଭିଙ୍କ ବିରୋଧରେ କଡ଼ା ପ୍ରତିବାଦ କରିବ। ଭାରତୀୟ ଦଳ ଦୁବାଇରେ ତାଙ୍କଠାରୁ ଏସିଆ କପ୍ ଟ୍ରଫି ଗ୍ରହଣ କରିବାକୁ ମନା କରିବା ପରେ ନକଭି ଚାମ୍ପିୟନ ଦଳକୁ ଏସିଆ କପ୍ ଟ୍ରଫି ପ୍ରଦାନ କରିନଥିଲେ। ବିସିସିଆଇ ସଚିବ ଦେବଜିତ ସାଇକିଆ ଦଳର ମାନକୁ ଯଥାର୍ଥ କରି କହିଛନ୍ତି ଯେ ଭାରତୀୟ ଦଳ ଦେଶ ବିରୁଦ୍ଧରେ ଯୁଦ୍ଧ କରିଥିବା ବ୍ୟକ୍ତିଙ୍କଠାରୁ ଟ୍ରଫି ଗ୍ରହଣ କରିପାରିବ ନାହିଁ। ଭାରତ ଫାଇନାଲରେ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରିଥିଲା। ପାକିସ୍ତାନ କ୍ରିକେଟ ବୋର୍ଡର ସଭାପତି ହେବା ସହିତ ନକଭି ତାଙ୍କ ଦେଶର ଗୃହମନ୍ତ୍ରୀ ମଧ୍ୟ। ସାଇକିଆ କହିଛନ୍ତି, ଯଦି ଟ୍ରଫି କଥା କୁହାଯାଏ, ଟ୍ରଫି ବଣ୍ଟନ ସମୟରେ କୁହାଯାଏ, ଭାରତ ଆମ ଦେଶ ବିରୁଦ୍ଧରେ ଯୁଦ୍ଧ କରିଥିବା ବ୍ୟକ୍ତିଙ୍କଠାରୁ ଟ୍ରଫି ଗ୍ରହଣ କରିପାରିବ ନାହିଁ। ସେ କହିଛନ୍ତି, ଆମେ ତାଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଥିଲୁ, କିନ୍ତୁ ଆମେ ତାଙ୍କ ହୋଟେଲକୁ ଟ୍ରଫି ଏବଂ ପଦକ ନେବା ପାଇଁ କହି ବି ନଥିଲୁ। ସେ ଆହୁରି ମଧ୍ୟ କହିଛନ୍ତି, ଏହା ଅପ୍ରତ୍ୟାଶିତ, ଅତ୍ୟନ୍ତ ପିଲାଳିଆ ଏବଂ ନଭେମ୍ବର ପ୍ରଥମ ସପ୍ତାହରେ ଦୁବାଇରେ ହେବାକୁ ଥିବା ଆଇସିସି ବୈଠକରେ ଆମେ ଆଇସିସି ସହିତ ଏକ କଡ଼ା ପ୍ରତିବାଦ କରିବୁ। ପୁରା ପ୍ରସଙ୍ଗରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ କହିଛନ୍ତି ଯେ ବିଜୟୀ ଦଳକୁ ମନେ ରଖାଯାଏ, ଟ୍ରଫି ନୁହେଁ। ମ୍ୟାଚ୍ ପରବର୍ତ୍ତୀ ସାମ୍ବାଦିକ ସମ୍ମିଳନୀରେ ସୂର୍ଯ୍ୟକୁମାର କହିଥିଲେ, ମୁଁ କେବେ ବିଜେତା ଦଳକୁ ଟ୍ରଫି ନ ଦେବାର ଦେଖିନାହିଁ, କିନ୍ତୁ ମୋ ପାଇଁ ମୋର ଖେଳାଳି ଏବଂ ସପୋର୍ଟ ଷ୍ଟାଫ ହେଉଛନ୍ତି ପ୍ରକୃତ ଟ୍ରଫି। ଯିବା ପରବର୍ତ୍ତୀ ଖବରକୁ। ଭାରତୀୟ କ୍ରିକେଟ ଦଳ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରି ଟ୍ୱେଣ୍ଟି-20 ଏସିଆ କପ୍ 2025 ଜିତିଛି। ତଥାପି ଭାରତୀୟ ଦଳ ପିସିବି ମୁଖ୍ୟ ମୋହସିନ ନକଭିଙ୍କ ଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିଲେ ଏବଂ ତାଙ୍କ ସହିତ ମଞ୍ଚ ସେୟାର କରିବାକୁ ମଧ୍ୟ ମନା କରିଦେଇଥିଲେ। ଏସିଆ କପ୍ ଜିତିବା ପରେ ଭାରତ ପାକିସ୍ତାନ କ୍ରିକେଟ ବୋର୍ଡର ମୁଖ୍ୟଙ୍କୁ ସମ୍ପୂର୍ଣ୍ଣ ଭାବରେ ଅପମାନିତ ଲାଗିଛି, କାରଣ ନକଭି ଏସିଆ କ୍ରିକେଟ ପରିଷଦର ଅଧ୍ୟକ୍ଷ ମଧ୍ୟ। ଏହା ବ୍ୟତୀତ ଏସିଆ କପ୍ ଜିତିବା ପରେ ଭାରତ ଟ୍ରଫି ଗ୍ରହଣ କରିନଥିଲା ଏବଂ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଷ୍ଟେଜ ସେୟାର କରିନଥିଲେ କି ଉପସ୍ଥାପନାର ଯୋଗ ମଧ୍ୟ ଦେଇନଥିଲେ। 2026 ମାର୍ଚ୍ଚ ସୁଦ୍ଧା ନକ୍ସଲବାଦ ମୁକ୍ତ ହେବ। ଏସପି ଏମ୍ଆରଏଫ ଦ୍ୱାରା ଆୟୋଜିତ ଭାରତ ମନ୍ଥନ 2025 ନକ୍ସଲ ମୁକ୍ତ ଭାରତ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ 31 ମାର୍ଚ୍ଚ 2026 ସୁଦ୍ଧା ଦେଶ ନକ୍ସଲବାଦ ମୁକ୍ତ ହୋଇଯିବ। ସେ କହିଛନ୍ତି ଯେ ଅନେକ ଲୋକ ଭାବନ୍ତି ଯେ ନକ୍ସଲବାଦର ସଶସ୍ତ୍ର କାର୍ଯ୍ୟକଳାପ ଶେଷ ହୋଇଯିବ, କିନ୍ତୁ ତାହା ନୁହେଁ। ଦେଶରେ ନକ୍ସଲବାଦ କାହିଁକି ବିକଶିତ ହେଲା? ଏହାକୁ କିଏ ବୈଚାରିକ ପୋଷଣ ଦେଲା? ନକ୍ସଲବାଦ ବିରୋଧରେ ଲଢ଼େଇ ସେ ପର୍ଯ୍ୟନ୍ତ ଶେଷ ହେବ ନାହିଁ, ଯେ ପର୍ଯ୍ୟନ୍ତ ଭାରତୀୟ ସମାଜରେ ବସିଥିବା ଲୋକଙ୍କୁ ନକ୍ସଲବାଦର ଧାରଣାକୁ ବୈଚାରିକ ପୋଷଣ, ଆଇନଗତ ସମର୍ଥନ ଏବଂ ଆର୍ଥିକ ସମର୍ଥନ ଦେଇଥିବା କଥା ନ ବୁଝିଥାଏ ଏବଂ ଆମେ ସେମାନଙ୍କୁ ଫେରାଇ ଆଣୁନାହୁଁ। ଅମିତ ଶାହା କହିଛନ୍ତି, ସମ୍ପ୍ରତି ଏକ ଚିଠି ଲେଖାଯାଇଛି, ଯେଉଁଥିରେ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଇଛି ଯେ ଏପର୍ଯ୍ୟନ୍ତ ଯାହା ଘଟିଛି ତାହା ଭୁଲ ଥିଲା। ଯୁଦ୍ଧବିରତି ଘୋଷଣା କରାଯିବା ଉଚିତ ଏବଂ ଆମେ ଆତ୍ମସମର୍ପଣ କରିବାକୁ ଚାହୁଁଛୁ। କୌଣସି ଯୁଦ୍ଧବିରତି ହେବ ନାହିଁ। ଯଦି ଆପଣ ଆତ୍ମସମର୍ପଣ କରିବାକୁ ଚାହୁଁଛନ୍ତି, ତେବେ ଯୁଦ୍ଧବିରତିର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କ ଅସ୍ତ୍ରଶସ୍ତ୍ର ରଖନ୍ତୁ, ପୋଲିସ ଗୋଟିଏ ବି ଗୁଳି ଚଳାଇବ ନାହିଁ। ଏବଂ ଚିଠି ପହଞ୍ଚିବା ମାତ୍ରେ ସମସ୍ତେ ଡେଇଁ ପଡ଼ିଲେ। ଏହି ସମସ୍ତ ବାମପନ୍ଥୀ ଦଳଗୁଡ଼ିକ ସାର୍ବଜନୀନ ଭାବରେ ବାମପନ୍ଥୀ ହିଂସାରୁ ନିଜକୁ ଦୂରେଇ ରଖିଥିଲେ, କିନ୍ତୁ ଅପରେସନ ବ୍ଲାକ୍ ଫରେଷ୍ଟ ହେବା ମାତ୍ରେ ସେମାନଙ୍କର କ୍ଷୁଦ୍ର ସହାନୁଭୂତି ପ୍ରକାଶ ପାଇଲା। ସେମାନେ ଚିଠି ଏବଂ ପ୍ରେସ୍ ନୋଟ ଲେଖି ଅପରେସନ ବ୍ଲାକ୍ ଫରେଷ୍ଟକୁ ତୁରନ୍ତ ବନ୍ଦ କରିବାକୁ ଦାବି କରିଥିଲେ। ସିପିଆଇ ଠିକ ସମୟରେ କହିଥିଲା, ସେମାନଙ୍କୁ କାହିଁକି ଓ ସେମାନଙ୍କ ରକ୍ଷା କରିବାର ଆବଶ୍ୟକତା ପଡ଼ିବ। ଯିବା ପରବର୍ତ୍ତୀ ଖବରକୁ। ଆରବିଆଇ ଡେପୁଟି ଗଭର୍ଣ୍ଣର ନିଯୁକ୍ତିକୁ ନେଇ ଆସିଲା ବଡ଼ ଖବର। ଶିରିଷ ଚନ୍ଦ୍ର ମୁର୍ମୁକୁ ସୋମବାର ଦିନ ଭାରତୀୟ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ଭାବରେ ନିଯୁକ୍ତ କରାଯାଇଛି। ତାଙ୍କର ନିଯୁକ୍ତି ଅକ୍ଟୋବର 9 ତାରିଖରୁ କାର୍ଯ୍ୟକାରୀ ହେବ ଏବଂ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସେ 3 ବର୍ଷ ପାଇଁ କାର୍ଯ୍ୟ କରିବେ। ବର୍ତ୍ତମାନ ମୁର୍ମୁ କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଛନ୍ତି। ମୁର୍ମୁ ଏହି ସପ୍ତାହରେ ଅବସର ନେବାକୁ ଯାଉଥିବା ଏମ୍ ରାଜେଶ୍ୱର ରାଓଙ୍କ ସ୍ଥାନ ନେବେ। ଯିବା ପରବର୍ତ୍ତୀ ଖବରକୁ। ଆଗାମୀ 7 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ, ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଆଜି ସେପ୍ଟେମ୍ବର 30 ତାରିଖ ପାଇଁ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ କଟକ, ଜଗତସିଂହପୁର ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ସେପଟେ ଅକ୍ଟୋବର 1 ତାରିଖ ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରିଛି ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ। ଏହିସବୁ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି ଝଟକା ପବନ 30ରୁ 40 କିଲୋମିଟର ବେଗରେ ବହିବା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରକୁ। କଳାହାଣ୍ଡିର ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣା ପୁଣି ଥରେ ଆଲୋଚନାକୁ ଫେରିଛି। ମମିତା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଜେଲରେ ଆତ୍ମହତ୍ୟା କରିଥିବା ପୁଲିସ ପକ୍ଷରୁ କୁହାଯାଇଥିଲା। କିନ୍ତୁ ଆତ୍ମହତ୍ୟାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ଗୋବିନ୍ଦଙ୍କ ପରିବାର। ଘଟଣାର ପାଖାପାଖି 3 ବର୍ଷ ପରେ ଗୋବିନ୍ଦଙ୍କ ପତ୍ନୀ ଓ ଝିଅ ସିବିଆଇ ତଦନ୍ତ ଦାବି କରି ରବିବାର ମୋହନ ଚରଣ ମାଝୀଙ୍କୁ ବାସଭବନରେ ଭେଟିବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସାକ୍ଷାତ ସମୟରେ କଳାହାଣ୍ଡିର ପୂର୍ବତନ ବିଧାୟକ ପ୍ରଦୀପ ନାୟକ ଉପସ୍ଥିତ ଥିଲେ। ଗୋବିନ୍ଦଙ୍କ ଝିଅ ଗଣମାଧ୍ୟମକୁ କହିଛନ୍ତି ଯେ ମମିତା ମେହେରଙ୍କୁ ହତ୍ୟା ଘଟଣାରେ ସମ୍ପୃକ୍ତ ଥିଲେ, ସେମାନେ ମୋ ବାପାଙ୍କୁ ବି ମାରିଛନ୍ତି। ଦୁଇ ଜଣଙ୍କର ହତ୍ୟା ଜଣେ ଲୋକ କରିଛି। ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନେତୃତ୍ୱରେ ପୋଲିସ ହିଁ ସବୁ କାମ କରିଛି। ବାପାଙ୍କୁ ସେମାନେ ମୋହର ବନାଇଦେଲେ। କେସ୍କୁ ଚାପି ଦେବା ପାଇଁ ବାପାଙ୍କୁ ଜେଲ ଭିତରେ ମାରି ଦେଇଛନ୍ତି। ଆମକୁ ନ୍ୟାୟ ମିଳିନି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଅନୁରୋଧ କରିଛି। ଘଟଣାର ଠିକ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଭରସା ଦେଇଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଭାରତକୁ ବିଶ୍ୱର ଔଷଧାଳୟ ଭାବରେ ଜଣାଶୁଣା ଭାରତ ସାରା ବିଶ୍ୱରେ ଜେନେରିକ ଔଷଧ ଏବଂ ଟିକା ରପ୍ତାନୀ କରେ। ଏବେ ଆମଦାନୀ ଶୁଳ୍କକୁ ଶୂନ୍ୟକୁ ହ୍ରାସ କରି ଚୀନ ଏହାର ବଜାରକୁ ଖୋଲିବା ଦ୍ୱାରା ଭାରତୀୟ ଔଷଧ କମ୍ପାନୀଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ମିଳିବ। ସେମାନେ ବିଶ୍ୱର ଦ୍ୱିତୀୟ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ଚୀନର ବୃହତ ବଜାରରେ ସମାନ ସୁଯୋଗ ଏବଂ ଅଧିକ ପ୍ରବେଶ ପାଇବେ। ଚୀନ ଭାରତୀୟ ଔଷଧ ଉତ୍ପାଦ ଉପରେ ଆମଦାନୀ ଶୁଳ୍କକୁ 30 ପ୍ରତିଶତରୁ ଶୂନ୍ୟକୁ ହ୍ରାସ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଔଷଧ ଆମଦାନୀ ଉପରେ 100% ଶୁଳ୍କ ଲଗାଇବା ପରେ ଏହି ପଦକ୍ଷେପ ନିଆଯାଇଛି। ଏହି ନିଷ୍ପତ୍ତି ପରେ ଭାରତୀୟ ଔଷଧ କମ୍ପାନୀଗୁଡ଼ିକ କୌଣସି କଷ୍ଟମ ଶୁଳ୍କ ବିନା ଚୀନକୁ ଔଷଧ ରପ୍ତାନୀ କରିପାରିବେ। ଟ୍ରମ୍ପଙ୍କ ଶୁଳ୍କ ଆମେରିକା ବଜାରରେ ମୂଲ୍ୟ ବୃଦ୍ଧି କରିବା ସହିତ ଚୀନର ନିଷ୍ପତ୍ତି ଭାରତୀୟ କମ୍ପାନୀଗୁଡ଼ିକୁ ସୁଲଭ ଔଷଧର ପ୍ରବଳ ଚାହିଦା ସହିତ ଏକ ବିକଳ୍ପ ବଜାର ପ୍ରଦାନ କରିପାରିବ। ଏବେ ପରବର୍ତ୍ତୀ ଖବରକୁ। ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ନେତୃତ୍ୱରେ ଆସନ୍ତା ମାସ 4 ତାରିଖ ନିର୍ବାଚନ କମିଶନର 2 ଦିନିଆ ପାଟନା ଗସ୍ତରେ ଯିବେ ବୋଲି ଜଣାପଡ଼ିଛି। ନଭେମ୍ବର 22ରେ ବିହାର ବିଧାନସଭାର କାର୍ଯ୍ୟକାଳ ଶେଷ ହେଉଛି, ତେଣୁ ଏହା ପୂର୍ବରୁ ସେଠାରେ ନିର୍ବାଚନ ହେବ। ବିହାରରେ ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। 30 ତାରିଖରେ ଏହା ପ୍ରକାଶ ପାଇବ। ଏହାପରେ ବିହାର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। ତେଣୁ ନିର୍ବାଚନ ପ୍ରସ୍ତୁତି ସମୀକ୍ଷା ପାଇଁ ନିର୍ବାଚନ କମିଶନର ଜ୍ଞାନେଶ କୁମାର ବିହାର ଗସ୍ତରେ ଯିବେ। ଇତିମଧ୍ୟରେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟକ୍ରମ ଜୋରଦାର କରିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଦୁର୍ଗା ପୂଜା ପାଇଁ ଟ୍ରାଫିକ କଟକଣା। ଦିନ 2ଟାରେ ଏନ୍ଏଚ୍ରେ ଭାରୀ ଯାନ ମନା। ଦୁର୍ଗା ପୂଜା ପାଇଁ ଜାରି ହେଲା ଟ୍ରାଫିକ କଟକଣା। 28ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଏହି କଟକଣା ଅନୁଯାୟୀ ଦିନ 2ଟାରେ ଏନ୍ଏଚ୍ରେ ଭାରୀଯାନ ମନା। ପ୍ରମୁଖ ରାସ୍ତାଗୁଡ଼ିକରେ ଭାରୀଯାନ ଯିବା ଆସିବା ଲାଗି ବାରଣ କରାଯାଇଛି। ପୂଜାରେ ଭିଡ଼କୁ ଦୃଷ୍ଟିରେ ରଖି କମିଶନରେଟ ପୋଲିସ ଟ୍ରାଫିକ କଟକଣା ଜାରି କରିଛି। ଅପରାହ୍ନ 2ଟାରୁ ରାତ୍ର 2 ଘଟିକା ପର୍ଯ୍ୟନ୍ତ ଏହି କଟକଣା ଲାଗୁ କରାଯିବ। ଖୋର୍ଦ୍ଧା ଓ କଟକ ପଟୁ ଭାରୀଯାନ ଆସିବା ବାରଣ କଲେ ଡିସିପି। ସେ କହିଛନ୍ତି, ଦିନ 2ଟା ପରଠାରୁ ନିର୍ଦ୍ଦିଷ୍ଟ କେତେକ ରୁଟ୍ରେ ଗଡ଼ିବନି ଆମ ବସ୍। ପାର୍କିଂ ସ୍ଥାନ ବ୍ୟତୀତ ଅନ୍ୟ ସ୍ଥାନରେ ଗାଡ଼ି ରଖିଲେ ଉଠାଇ ନେବ ପୋଲିସ। ସେହିପରି ମଣ୍ଡପ ଆଗରେ ଗାଡ଼ି ରଖି ଦର୍ଶନ କଲେ ପୋଲିସ କାଟିବ ଫାଇନ। ଭିଡ଼ ଉପରେ ଦୃଷ୍ଟି ନେଇ ପୂଜା ବୁଲିବା ଯୋଜନା କରନ୍ତୁ। ଯିବା ପରବର୍ତ୍ତୀ ଖବରକୁ। ରାଜ୍ୟ କ୍ୟାବିନେଟ ବୈଠକରେ ଚାରୋଟି ପ୍ରସ୍ତାବ ଉପରେ ମୋହର ବାଜିଛି। ତିନୋଟି ବିଭାଗର ଚାରୋଟି ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର ବାଜିଛି। ଗତକାଲି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ମୁଖ୍ୟ ଶାସନ ସଚିବ ମନୋଜ ଓଝାଙ୍କ ସମେତ ବିଭାଗୀୟ ମନ୍ତ୍ରୀ ଓ ସଚିବ ଉପସ୍ଥିତ ଥିଲେ। ବୈଠକରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯୋଜନାର ଆଦର୍ଶ ବିଦ୍ୟାଳୟ ବିକାଶ ପାଇଁ ଓଡ଼ିଶା ସରକାର ଅନୁମୋଦନ କରିଛନ୍ତି। ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯୋଜନାର ଲକ୍ଷ୍ୟ ହେଉଛି ଶିକ୍ଷା ଅଧିକାର ଆରଟିଇ ଆଇନ 2009 ଉଦ୍ଦେଶ୍ୟ ସହିତ ସମନ୍ୱୟ ରକ୍ଷା କରିବା ସହ ଅନ୍ତର୍ଭୁକ୍ତି ଶିକ୍ଷା ଓ ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱାରୋପ କରି ଗ୍ରାମ ପଞ୍ଚାୟତ ସ୍ତରରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବା। ସୁଦୃଢ଼ ଭିତ୍ତିଭୂମି, ଅଭିନବ ଶିକ୍ଷାଗତ ଅଭ୍ୟାସ ଗ୍ରହଣ ଏବଂ ଗୋଷ୍ଠୀ ସମୁଦାୟର ସକ୍ରିୟ ସମ୍ପୃକ୍ତି ମାଧ୍ୟମରେ ଏହି ଯୋଜନା ଶିକ୍ଷା ପ୍ରତି ସମାନ ପ୍ରବେଶ ଏବଂ ଛାତ୍ର ସମୁଦାୟର ସାମଗ୍ରିକ ବିକାଶକୁ ସୁନିଶ୍ଚିତ କରେ। ଏହି ପଦକ୍ଷେପ ଜାତୀୟ ଶିକ୍ଷାନୀତି 2020 ଏବଂ ନିପୁଣ ଓଡ଼ିଶାର ଦୃଷ୍ଟିକୋଣ ସହିତ ସମନ୍ୱୟ ରକ୍ଷା କରି ସାମାଜିକ ଏବଂ ଶିକ୍ଷାଗତ ଭାବରେ ପିଲାମାନଙ୍କୁ ସଶକ୍ତ କରିବା ପାଇଁ ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଦକ୍ଷତା ବୃଦ୍ଧି ଉପରେ ମଧ୍ୟ ଗୁରୁତ୍ୱାରୋପ କରେ। ଯିବା ପରବର୍ତ୍ତୀ ଖବରକୁ। ରେଲୱେରେ ବିନା ପରୀକ୍ଷାରେ ନିଯୁକ୍ତିର ସୁଯୋଗ। 10ମ ପାସ୍ କରିଥିଲେ କରିପାରିବେ ଆବେଦନ। ରେଳବାଇରେ ଚାକିରି ପାଇଁ ସ୍ୱପ୍ନ ଦେଖୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଏକ ବଡ଼ ଖବର। ପୂର୍ବ କେନ୍ଦ୍ରୀୟ ରେଳବାଇ ଇସିଆର 1149 ଆପ୍ରେଣ୍ଟିସ୍ ପଦବୀ ପାଇଁ ନିଯୁକ୍ତି ଦେଇଛି। ପ୍ରାର୍ଥୀମାନଙ୍କୁ ପରୀକ୍ଷା ବିନା ମେରିଟ ତାଲିକା ଆଧାରରେ ଚୟନ କରାଯିବ। ଆଗ୍ରହୀ ପ୍ରାର୍ଥୀମାନେ ଅକ୍ଟୋବର 25, 2025 ପର୍ଯ୍ୟନ୍ତ ସରକାରୀ ୱେବସାଇଟ ecrindianrailways.government.in ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଆବେଦନ ପାଇଁ ଯୋଗ୍ୟତା: ପ୍ରାର୍ଥୀମାନେ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ସର୍ବନିମ୍ନ 50% ନମ୍ବର ସହିତ ମାଟ୍ରିକ, ଦଶମ ଶ୍ରେଣୀ କିମ୍ବା ଏହାର ସମକକ୍ଷ ପରୀକ୍ଷା ପାସ୍ କରିଥିବା ଆବଶ୍ୟକ। ଏହା ସହିତ ପ୍ରାର୍ଥୀମାନେ ସମ୍ପୃକ୍ତ ବାଣିଜ୍ୟରେ ଆଇଟିଆଇ ପ୍ରମାଣପତ୍ର ଏନସିଭିଟି, ଏସସିଭିଟି ଦ୍ୱାରା ପ୍ରଦାନ କରାଯାଇଥିବା ଥିବା ଆବଶ୍ୟକ। ବୟସ ସୀମା 25 ଅକ୍ଟୋବର 2025 ସୁଦ୍ଧା ସର୍ବନିମ୍ନ 15 ବର୍ଷ ଏବଂ ସର୍ବାଧିକ 24 ବର୍ଷ। ସଂରକ୍ଷିତ ବର୍ଗ ପ୍ରାର୍ଥୀମାନଙ୍କୁ ବୟସ ଛାଡ଼ ପ୍ରଦାନ କରାଯିବ, ଯାହା ପ୍ରତ୍ୟେକ ବର୍ଗ ପାଇଁ ପୃଥକ ଭାବରେ ନିର୍ଣ୍ଣୟ କରାଯାଏ। ଏକ ନିର୍ଦ୍ଦିଷ୍ଟ ବିଭାଗ ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନଙ୍କୁ ମେରିଟ ତାଲିକାରେ ତାଲିକାଭୁକ୍ତ କରାଯିବ। ଏହା ତାଲିକା ମାଟ୍ରିକ, ଦଶମ ଏବଂ ଆଇଟିଆଇ ପରୀକ୍ଷାରେ ପ୍ରାପ୍ତ ପ୍ରତିଶତ ମାର୍କରେ ହାରାହାରି ଉପରେ ଆଧାରିତ ହେବ। ଉଭୟ ମାର୍କକୁ ସମାନ ଗୁରୁତ୍ୱ ଦିଆଯିବ। ମାଟ୍ରିକରେ ସମସ୍ତ ବିଷୟରେ ମୋଟ ମାର୍କ ଗଣନା କରି ପ୍ରତିଶତ ଗଣନା କରାଯିବ। କୌଣସି ଏକ ବିଷୟ କିମ୍ବା ବିଷୟ ଗୋଷ୍ଠୀରେ ମାର୍କକୁ ଆଧାର ଭାବରେ ବିବେଚନା କରାଯିବ ନାହିଁ। ଯିବା ପରବର୍ତ୍ତୀ ଖବରକୁ। ଉପର ପଡ଼ିଆରେ ମଧ୍ୟ ହେବ ବାଲିଯାତ୍ରା। ନଭେମ୍ବର 5ରୁ ଆରମ୍ଭ ହେବାକୁ ଯାଉଛି କଟକର ବାଲିଯାତ୍ରା। ଉପର ପଡ଼ିଆରେ ବି ହେବ ବାଲିଯାତ୍ରା। ଏନେଇ ହାଇକୋର୍ଟକୁ ସତ୍ୟପାଠ ଦିଆଯିବ କହିଲେ ଜିଲ୍ଲାପାଳ। ରୂପରେଖ କଣ ହେବ, ହାଇକୋର୍ଟକୁ ଅବଗତ କରାଯିବ। ଲୋକ ପ୍ରତିନିଧିଙ୍କୁ ନେଇ ଜିଲ୍ଲାପାଳଙ୍କ ଆବାସିକ ବାସଭବନ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସୂଚନା ଥାଉ କି, ନଭେମ୍ବର 5ରୁ 12 ତାରିଖ ଯାଏଁ ବାଲିଯାତ୍ରା ଅନୁଷ୍ଠିତ ହେବ। ତେବେ ଚଳିତ ବର୍ଷ ଉପର ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ଆୟୋଜନ ନ କରିବା ନେଇ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲା, ଯାହାକୁ ନେଇ ବିଭିନ୍ନ ମାହୋଲରେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ତୀବ୍ର ବିରୋଧ କରାଯାଇଥିଲା। ଉପର ପଡ଼ିଆରେ ବାଲିଯାତ୍ରା ପାଇଁ ଜୋର ଧରିଛି ଦାବି। କେବଳ ତଳ ପଡ଼ିଆରେ ବାଲିଯାତ୍ରା ହେବ ବୋଲି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ପରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଉଭୟ ତଳ ଓ ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ ପାଇଁ ଦାବି କରିଛନ୍ତି। ସେପଟେ 26 ସେପ୍ଟେମ୍ବରରୁ 9 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ ପଞ୍ଜୀକରଣ ପାଇଁ ଆବେଦନ। ଜଣେ ବ୍ୟକ୍ତି ଓ ଅନୁଷ୍ଠାନ ତିନୋଟି ଲେଖାଏଁ ପ୍ଲଟ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ। 100 ଟଙ୍କା ଦେଇ ଫର୍ମ ନେଇ କରିପାରିବେ ଆବେଦନ। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଚାରୋଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ତିନୋଟି ବିଭାଗର ଚାରୋଟି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ସରକାର। ଶ୍ରମ ବିଭାଗର ବାଣିଜ୍ୟ ପ୍ରତିଷ୍ଠାନ ଆଇନ 1956ର ସଂଶୋଧନ ପାରିତ ହୋଇଛି। କାରଖାନା 1949ର ସଂଶୋଧନ ଆଇନ ମଧ୍ୟ ପାରିତ ହୋଇଛି। ଦୈନିକ କାର୍ଯ୍ୟ ନିର୍ଘଣ୍ଟ 9 ଘଣ୍ଟାରୁ 10 ଘଣ୍ଟାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ସପ୍ତାହରେ 48 ଘଣ୍ଟାରୁ ଅଧିକ କାମ କରିଲେ ଓଭର ଟାଇମ ମିଳିବ ଓ ମହିଳା କର୍ମଚାରୀ ଚାହିଁଲେ ସମ୍ମତି ପତ୍ର ଦେଇ ରାତିରେ କାର୍ଯ୍ୟ କରିପାରିବେ।